Hello everyone, welcome to SS Odia tutorial. ଆଜି ଆମେ ବଚନ ସମ୍ପର୍କରେ ଆଲୋଚନା କରିବା। ବଚନ କହିଲେ କ'ଣ ନା, ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ ବୋଲି କୁହାଯାଏ। ଓଡ଼ିଆରେ ବଚନ ହେଉଛି ଦୁଇ ପ୍ରକାର, ଏକ ବଚନ ଓ ବହୁ ବଚନ। ଏକ ବଚନ କହିଲେ କ'ଣ ନା, ଯେଉଁ ପଦ ଜଣକୁ ବା ଗୋଟିକୁ ବୁଝାଏ ତାହାକୁ ଏକ ବଚନ ପଦ ବୋଲି କୁହାଯାଏ। ବା ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାଯାଏ ତାହାର ଏକ ବଚନ ହୋଇଥାଏ। ଆମକୁ ସହଜରେ ମନେ ରଖିବା, ଯେଉଁ ପଦ ଜଣକୁ ବୁଝାଏ ବା ଗୋଟିକୁ ବୁଝାଏ ତାହା ହେଉଛି କ'ଣ ନା ଏକ ବଚନ ପଦ। ମୁଁ, ଘରଟି, ଗଛ, ନଦୀ ଏ ସମସ୍ତେ ହେଉଛନ୍ତି କ'ଣ ନା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଏହାଦ୍ୱାରା କ'ଣ ହେଉଛି ଜଣାଯାଉଛି, ସେଥିପାଇଁ ଏହା ହେଉଛି ଏକ ବଚନ। ସେହିପରି ଭାବରେ ବହୁବଚନ ପଦ କହିଲେ କ'ଣ ନା, ଯେଉଁ ପଦ ଏକାଧିକକୁ ବୁଝାଏ ତାହାକୁ ବହୁବଚନ ପଦ ବୋଲି କୁହାଯାଏ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକାଧିକ ବୋଲି ଜଣାଯାଏ ତାହାର ବହୁବଚନ ହୋଇଥାଏ। ଆମ୍ଭେମାନେ, ସେମାନେ, ଘରଗୁଡ଼ିକ କହିବା ଦ୍ୱାରା ଏକାଧିକ ସଂଖ୍ୟାକୁ କ'ଣ ହେଉଛି ସୂଚିତ କରୁଛି, ସେଥିପାଇଁ ଏହା ହେଉଛି ବହୁବଚନ ପଦ। ଏକ ବଚନରେ ଅନେକ ସ୍ଥାନରେ କ'ଣ ହେଇଥାଏ? ଟି, ଟା, ଟିଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ପ୍ରଭୃତି ଯୋଗ କରାଯାଏ। ଇଏ ହେଉଛି କେଉଁଥିରେ ନା ଏକ ବଚନରେ। ବହୁ ବଚନ ବୁଝାଇବା ପାଇଁ ସେହିପରି ଭାବରେ ଏ, ମାନେ, ଗୁଡ଼ିକ, ଗୁଡ଼ାକ, ସମୂହ, ଶ୍ରେଣୀ, ବର୍ଗ ଏ ସମସ୍ତ ବହୁ ବଚନରେ ବ୍ୟବହାର କରାଯାଏ। ବିଭିନ୍ନ ଦ୍ରବ୍ୟବାଚକ ବିଶେଷ ସଂଖ୍ୟାକୁ ନ ବୁଝାଇ ଯେତେବେଳେ ପରିମାଣକୁ ବୁଝାଉଥିବାରୁ ଏମାନଙ୍କର ବହୁବଚନ ହୁଏ ନାହିଁ, କିନ୍ତୁ ଯେତେବେଳେ ସଂଖ୍ୟା ବୁଝାଇଲେ ଏମାନଙ୍କର ବହୁବଚନ ହୋଇଥାଏ। ଉଦାହରଣ ଦ୍ୱାରା ବୁଝିବା। ଯଦି କୁହାଯିବ 10 ବାଲ୍ଟି ପାଣି, ତାହା କ'ଣ କହୁଛି? ବହୁବଚନକୁ ବୁଝାଉଛି 10 ବାଲ୍ଟି ପାଣି କହିବା ଦ୍ୱାରା। କିନ୍ତୁ ଯେତେବେଳେ ଆମେ କ'ଣ କହିଲେ, ବିଭିନ୍ନ ଦ୍ରବ୍ୟବାଚକ ବିଶେଷ ସଂଖ୍ୟାକୁ ନ ବୁଝାଇ ପରିମାଣକୁ ବୁଝାଉଥିବାରୁ ଏମାନଙ୍କର ବହୁବଚନ ହୁଏ ନାହିଁ। ଯେତେବେଳେ ସେ ସଂଖ୍ୟାକୁ ବୁଝାଇବ, 10 ବାଲ୍ଟି ପାଣି କହିବା ଦ୍ୱାରା କ'ଣ ହେଉଛି? ସଂଖ୍ୟାକୁ ବୁଝାଉଛି, ସେଥିପାଇଁ ଏଠାରେ ବହୁବଚନ ହୋଇଛି। 100 ଖଣ୍ଡ ପଥର ସଂଖ୍ୟାକୁ ବୁଝାଉଛି। ଏହା ବ୍ୟତୀତ ଅବସ୍ଥାବାଚକ, କ୍ରିୟାବାଚକ ଓ ଗୁଣବାଚକ ବିଶେଷ୍ୟ ସାଧାରଣତଃ ସଂଖ୍ୟାକୁ ବୁଝାନ୍ତି ନାହିଁ, ତେଣୁ ଏମାନଙ୍କର ବହୁବଚନ ହୁଏ ନାହିଁ। ସଂଖ୍ୟା ବୁଝାଇଲେ ଏମାନଙ୍କର ବହୁବଚନ ହୋଇଥାଏ। ତ୍ରିସନ୍ଧ୍ୟା, ସୌନ୍ଦର୍ଯ୍ୟ ରାଶି କ'ଣ ହେଉଛି? ବହୁବଚନ। କାହିଁକି ନା ଏମାନେ ସଂଖ୍ୟାକୁ ବୁଝାଇଛନ୍ତି। ତ୍ରିସନ୍ଧ୍ୟା, ତ୍ରି କହିଲେ ସଂଖ୍ୟାକୁ ବୁଝାଉଛି, ସୌନ୍ଦର୍ଯ୍ୟ ରାଶି, ରାଶି କହିଲେ ସଂଖ୍ୟାକୁ ବୁଝାଉଛି, ସେଥିପାଇଁ। ଆଉ କ'ଣ ରହିଛି ନା, ସାଧାରଣତଃ ଏକ ବଚନ ବୁଝାଇବା ପାଇଁ ଶବ୍ଦରେ କିଛି ଯୋଗ କରାଯାଇ ନଥାଏ। ଆମେ ଯେଉଁ କହିଲେ ଘର, ଗଛ, ନଦୀ, ମନୁଷ୍ୟ, ଏ ସମସ୍ତ ଏକ ବଚନକୁ ବୁଝାଉଛନ୍ତି, ସେଥିପାଇଁ ଏକ ବଚନ ବୁଝାଇବା ପାଇଁ ଶବ୍ଦରେ କିଛି ଯୋଗ କରାଯାଇ ନଥାଏ। କେତେକ ସ୍ଥଳରେ କ'ଣ ହେଇଥାଏ? ସମ୍ମାନ ଓ ପରିମାଣ ବୁଝାଇବା ପାଇଁ ଏକ ବଚନରେ ଏ ଲାଗେ। ମିଶ୍ରେ, ପଣ୍ଡିତେ, କିଲେ, ସମ୍ମାନ ବା ପରିମାଣ ସୂଚାଇବା ପାଇଁ ଏଠାରେ କ'ଣ ହେଇଛି? ଏର ବ୍ୟବହାର ହେଇଛି, କିଲେ, ପଣ୍ଡିତେ, ସେଥିପାଇଁ ଏହା ହେଉଛି କ'ଣ ନା ଏକ ବଚନ। ଆଉ କ'ଣ ରହିଛି ନା, ଜାତି ଅର୍ଥରେ ବହୁ ବଚନ ସ୍ଥଳରେ ଏକ ବଚନ ମଧ୍ୟ ହୋଇଥାଏ। କିପରି? ଉଦାହରଣ ଦେଖିବା। ବିରାଡ଼ି ମୂଷା ଖାଏ। ବିରାଡ଼ି ଜାତି ଅର୍ଥରେ ଏହା କ'ଣ ହେଇଛି? ବହୁ ବଚନ ସ୍ଥଳରେ ଏହା ଏକ ବଚନ ମଧ୍ୟ ହୋଇଛି। ବିରାଡ଼ି ମୂଷା ଖାଏ କହିବା ଦ୍ୱାରା ବିରାଡ଼ି ହେଉଛି କ'ଣ? ବହୁ ବଚନ, ଜାତି ଅର୍ଥରେ ବୁଝାଉଛି, କିନ୍ତୁ ଏ ସ୍ଥଳରେ କ'ଣ କୁହାଯିବ ନା ଏକ ବଚନ ବୋଲି କୁହାଯିବ। ଆଉ କେତେକ ସର୍ବନାମ ବିଶେଷଣର ବ୍ୟବହାର ଦ୍ୱାରା ବହୁବଚନ ହୋଇଥାଏ। ଯେତେ ଲୋକ, ସମସ୍ତ ମନୁଷ୍ୟ, ଏ ହେଉଛନ୍ତି କ'ଣ ନା ଇଏ କେତେକ ସର୍ବନାମ ବିଶେଷଣର ବ୍ୟବହାର ଦ୍ୱାରା ଆମେ ଯେଉଁ କହୁଛେ ସମସ୍ତ ମନୁଷ୍ୟ, ସମସ୍ତ ହେଉଛି କ'ଣ ବିଶେଷଣ। ଏଇ ବିଶେଷଣର ବ୍ୟବହାର ଦ୍ୱାରା ଏହା କ'ଣ ହେଉଛି ନା ବହୁବଚନ ହେଉଛି। ସମୟ ସମୟରେ ସମ୍ବାଦପତ୍ରର ସମ୍ପାଦକ ନିଜକୁ ଆମ୍ଭେ, ଆମ୍ଭେମାନେ, ଆମ୍ଭମାନଙ୍କ ଏହି ପଦ ଦ୍ୱାରା ପ୍ରକାଶ କରିଥାନ୍ତି। ଏହା ହେଉଛି ଏକ ପ୍ରକାରର କ'ଣ ବହୁବଚନର ବ୍ୟବହାର। ସାଧାରଣତଃ ଏ ପ୍ରକାର ଯେଉଁ ବହୁବଚନକୁ ସାମ୍ବାଦିକ ବହୁବଚନ କୁହାଯାଇପାରେ। ଆଉ କେତେକ ବିଶେଷ୍ୟ ଓ ବିଶେଷଣର ଦ୍ୱିଗୁ କରାଯାଏ ବା ଦ୍ୱିରୁକ୍ତି ଦ୍ୱାରା ବହୁବଚନ କରାଯାଇଥାଏ। ଉଦାହରଣ ହେଉଛି ପଲ ପଲ ମଇଁଷି, ପେନ୍ଥା ପେନ୍ଥା କୋଳି, ଦଳ ଦଳ କୀର୍ତ୍ତନିଆ। ହେଉଛି କ'ଣ ନା ବିଶେଷ୍ୟ ଓ ବିଶେଷଣର ଦ୍ୱିଗୁ କରାଯାଇ ବା ଦ୍ୱିରୁକ୍ତି କରାଯିବା ଦ୍ୱାରା ଏଠାରେ ବହୁବଚନ ହୋଇଛି। ଆତ୍ମଗୌରବ ଅର୍ଥରେ ମୁଁ ସର୍ବନାମର ବହୁବଚନ ହୋଇଥାଏ। ମୁଁ ମନ୍ଦିର ଦର୍ଶନ କଲି ନ କହିକି ଆମ୍ଭେ ମନ୍ଦିର ଦର୍ଶନ କଲୁ। ଏଠାରେ କ'ଣ ହେଇଛି ନା ଆତ୍ମଗୌରବ ଅର୍ଥରେ ମୁଁ ସର୍ବନାମର କ'ଣ ହେଇଛି? ଆମ୍ଭେ ବହୁବଚନ ହୋଇଛି। ଏହା ବ୍ୟତୀତ ପୂର୍ବରେ ପ୍ରତ୍ୟେକ, ଅଧିକାଂଶ, ସବୁ ପ୍ରଭୃତି ପଦ ରହିଲେ ବହୁବଚନ ହୋଇଥାଏ। ବ୍ୟକ୍ତି, ଆମେ ଯଦି କହିବା ବ୍ୟକ୍ତି, ତାହା ହେଉଛି କ'ଣ ଏକ ବଚନ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କହିଲେ ଏହା କ'ଣ ହେଉଛି? ବହୁବଚନ ହୋଇଥାଏ। ଅଧିକାଂଶ ଲୋକ, ସବୁ ମନ୍ଦିର, ପ୍ରତ୍ୟେକ ବ୍ୟବହାର କରାଯାଇଛି ପଦର ପୂର୍ବରେ ପ୍ରତ୍ୟେକ ବ୍ୟକ୍ତି ଏହା ରହିବା ଦ୍ୱାରା କ'ଣ ହେଇଛି? ବହୁବଚନ ହୋଇଛି। ଅଧିକାଂଶ, ସବୁ, ସବୁ ମନ୍ଦିର କୁହାଯାଉଛି। ସବୁ ମନ୍ଦିର କହିବା ଦ୍ୱାରା କ'ଣ ହେଲା? ସବୁର ବ୍ୟବହାର କରାଯାଇଛି ମନ୍ଦିରର ପୂର୍ବରୁ, ସେଥିପାଇଁ ସବୁ ମନ୍ଦିର ହେଉଛି ବହୁବଚନ। ଓଡ଼ିଆରେ ସମ୍ମାନ ସୂଚକ ଏକ ବଚନରେ କ୍ରିୟାରୂପ ଓ ବହୁ ବଚନରେ କ୍ରିୟାର ରୂପ କ'ଣ ଥାଏ ନା ସମାନ। ସେ ଯିବେ, ସେମାନେ ଯିବେ, କ'ଣ ରହିଛି ନା ସମ୍ମାନ ସୂଚକ ଏକ ବଚନରେ କ୍ରିୟାର ରୂପ ଓ ବହୁ ବଚନରେ ମଧ୍ୟ କ୍ରିୟାର ରୂପ ସମାନ ରହିଛି। ସେ ଏଠାରେ କୁହାଯାଇଛି ଏକ ବଚନରେ ସେ ଯିବେ, ବହୁ ବଚନରେ ପୁଣି ସେଇ କ୍ରିୟାର ରୂପ ସମାନ ରହିଛି, ସେମାନେ ଯିବେ। ପରବର୍ତ୍ତୀ ଆଉ ଗୋଟେ ପଏଣ୍ଟ ରହିଛି, ବହୁତ୍ୱ ବୋଧକ ବିଶେଷଣରେ ବ୍ୟବହୃତ ବିଶେଷ୍ୟରେ ବହୁବଚନର ଚିହ୍ନ ନଥାଏ। ଅନେକ ବନ୍ଧୁ, ଏଠାରେ ବହୁବଚନର ଚିହ୍ନ ନାହିଁ। 5 ଲୋକ, 5 ମନ, 25 ପ୍ରକୃତି, ଇଏ ହେଉଛି କ'ଣ ନା ବହୁତ୍ୱ ବୋଧକ ବିଶେଷଣରେ ତାର ଯେଉଁ ବ୍ୟବହାରରେ ବ୍ୟବହୃତ ବିଶେଷ୍ୟରେ ବହୁବଚନର ଚିହ୍ନ ନଥାଏ। ଆଉ ଗୋଟିଏ କଥା ଆମକୁ ମନେ ରଖିବା, ଗୋଟିଏ ପଦ ସହିତ ଏକାଧିକ ବହୁତ୍ୱ ସୂଚକ ଚିହ୍ନ ମଧ୍ୟ ବ୍ୟବହାର କରାଯାଏ ନାହିଁ। ଅନେକ ଲୋକମାନେ, ଏହା ହେଉଛି କ'ଣ ଅଶୁଦ୍ଧ ବାକ୍ୟ। ଛାତ୍ରଗଣମାନେ, ଇଏ ମଧ୍ୟ କ'ଣ ରହିଛି? ଭ୍ରମାତ୍ମକ ବା ଅଶୁଦ୍ଧ। ଯଦି ଆମେ କହିବା ଅନେକ ଲୋକ, ଏହା ହେଉଛି କ'ଣ ଶୁଦ୍ଧ ରୂପ। ଅନେକ ଲୋକମାନେ କହିବା ଦ୍ୱାରା ଏହା ହେଉଛି କ'ଣ ଅଶୁଦ୍ଧ ରୂପ। କାହିଁକି ନା ଗୋଟିଏ ପଦ ସହିତ ଏକାଧିକ ବହୁତ୍ୱ ସୂଚକ ଚିହ୍ନ ବ୍ୟବହାର କରାଯାଇପାରେ ନାହିଁ। ଏହାର କାରଣ କ'ଣ ନା କୌଣସି ପଦକୁ ଉଭୟ ଆଡ଼ୁ ବହୁବଚନ କରାଯାଏ ନାହିଁ। ଅନେକ ଲୋକ ନହେଲେ ଲୋକମାନେ। ଇଏ ଥିଲା ବଚନ ସମ୍ପର୍କରେ ଆଲୋଚନା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ଅନେକ ବ୍ୟାକରଣର ଭିଡ଼ିଓ ଆମେ ଆଲୋଚନା କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.